ପବିତ୍ର ଦିନଟିକୁ ଆମ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି। ଏ ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ପବିତ୍ର ଦିବସ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଭଣଜା ପାଇଁ ମାମୁଁ ଶ୍ରୀ ଶ୍ରୀ ମାଧବଜୀଉ ମନ୍ଦିରରୁ ଆଜି ପୋଢୁଆଁ ଭାର ଯିବ। ଏ ପୋଢୁଆଁ ଭାରରେ ଆମେ ଆଜି ସମସ୍ତେ ସାମିଲ ହେଇଛୁ। ମୁଁ ନିଶ୍ଚିନ୍ତ ଭାବରେ ନିଜକୁ ଧନ୍ୟ ମନେ କରିବି ଏ ପୋଢୁଆଁ ଯାତ୍ରାରେ ନିଜକୁ ସାମିଲ କରିବା ଥିବାରୁ, ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ମୁଁ ତ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଯେଉଁ କିଞ୍ଚିତ ଭାର ଯେଉଁ ଆମେ ପୋଢୁଆଁ ଭାର ନେଇଯାଇଛୁ, କାରଣ ତାଙ୍କ ଆଗରେ ଏ ଭାର କିଛି ନୁହଁ। ସେ ମହାପ୍ରଭୁ ଅଚଳ ସମ୍ପତ୍ତିର ମାଲିକ। ତେଣୁ ମାମୁଁ ଘର ଶ୍ରଦ୍ଧାରେ, ସେ ମାମୁଁ ଘର ଅଞ୍ଚଳବାସୀ ଯେଉଁ ଶ୍ରଦ୍ଧାରେ ଯେଉଁ ପୋଢୁଆଁ ଭାର ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀ ନେଇଛନ୍ତି, ତାଙ୍କୁ ଗ୍ରହଣ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତିବର୍ଷ ଭଳି ଏ ପୋଢୁଆଁ ଭାରରେ ଆଗାମୀ ସବୁ ବର୍ଷ ଆମେ କିଭଳି ଭାବରେ ଆପଣଙ୍କର ଏ ପୋଢୁଆଁ ଭାରରେ ସାମିଲ ହେବୁ, ଆମକୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ ଏବଂ ଆମ ଏ ଅଞ୍ଚଳର ସବୁବେଳେ ମାମୁଁ ଘର ଭଣଜା ହିସାବରେ ମାମୁଁ ଘର ପ୍ରତି ଆପଣ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳବାସୀଙ୍କର ଉନ୍ନତି ହେଉ, ଏ ଅଞ୍ଚଳବାସୀଙ୍କର ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆହୁରି ଆଗକୁ ଯାଆନ୍ତୁ। ଏଥିପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।